ଯଶସ୍ୱୀ ଜୟସ୍ୱାଲଙ୍କ ଡବଲ୍ ସେଞ୍ଚୁରୀ ଆଜି ଦେଖିବାକୁ ମିଳିଲା। ରାଜକୋଟ୍ ଟେଷ୍ଟରେ ଧମାକା କରିଛି ଟିମ୍ ଇଣ୍ଡିଆ। ଡବଲ୍ ସେଞ୍ଚୁରୀ ମାରିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ସରଫରାଜ ଖାନଙ୍କର ଅର୍ଦ୍ଧଶତକ ମଧ୍ୟ ରହିଛି। ଗିଲ୍ କରିଛନ୍ତି 91 ରନ୍। 500ରୁ ଅଧିକ ହେଲାଣି ଭାରତର ଲିଡ୍ ଏବଂ ଏବେ ସୁଦ୍ଧା ଯଦି ଦେଖିବା, ଡ୍ରିଙ୍କ୍ସ ବ୍ରେକ୍ ବର୍ତ୍ତମାନ ଅଛି ଏବଂ 538 ରନ୍ରେ ବର୍ତ୍ତମାନ ଭାରତ ଲିଡ୍ କରୁଛି। ଦମଦାର ସ୍କୋର ଅଭିମୁଖେ ବର୍ତ୍ତମାନ ଭାରତ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ପୂର୍ବତନ ରଣଜୀ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଦମଦାର ସ୍ଥିତିରେ ଭାରତ ଅଛି ଏବଂ ଆଜି ଫୋର୍ଥ ଡେ 538ରେ ବର୍ତ୍ତମାନ ଭାରତ ଲିଡ୍ କରୁଛି। ଡ୍ରିଙ୍କ୍ସ ବ୍ରେକ୍ ଅଛି ଏବେ।
ହଁ, ନିଶ୍ଚୟ, one of the fine inning ଜୟସ୍ୱାଲର ଏଇଟା। 213 ରନ୍ ଆଗରୁ ବି ସ୍କୋର କରୁଛନ୍ତି ଟେଷ୍ଟ ମ୍ୟାଚରେ। ଆଉ ଗୋଟେ ନୂଆ ଏଇ ଯୋଉ ୟଙ୍ଗ ପ୍ଲେୟାର୍ସ ଗୁଡା ଅଛନ୍ତି, ଏମାନେ ହିଁ ଫରୱାର୍ଡ କରିବେ in due course of time. ମତେ ଦେଖୁଛି ଏଇ ଯୋଉ ପରଫର୍ମାନ୍ସ ଦି ଜଣଙ୍କର ଅଛି, ଯଶସ୍ୱୀ ଜୟସ୍ୱାଲ, ଇନଫ୍ୟାକ୍ଟ ଆମର ଶୁଭମନ ଗିଲ୍ ଆଉ ସରଫରାଜ ଖାନ, ଏଟା କିଛି ଦିନ ପରେ ନିଶ୍ଚୟ ଦେଖିବେ, ଏଇମାନେ ହିଁ ଆପଣଙ୍କର ଟେଷ୍ଟ କ୍ରିକେଟରେ ଆଉ ଇଭେନ ସବୁ ଫର୍ମାଟରେ ଦେଖିବାକୁ ମିଳିବ।
ସରଫରାଜ ଖାନ ଡେବ୍ୟୁ କରୁ କରୁ ଦୁଇ ଦୁଇଟି 50।
ତା ସାଙ୍ଗରେ ତାଙ୍କର ଦେଖନ୍ତୁ, ତାଙ୍କର ଯୋଉ ସ୍କୋର ରନିଂ ରେଟ୍ ଟା ମଧ୍ୟ ବହୁତ ଭଲ ଅଛି, 90+ ଅଛି। ଇନଫ୍ୟାକ୍ଟ ଜୟସ୍ୱାଲ ବି ଆପଣଙ୍କ ଯୋଉ ରନ୍ ରେଟ୍ ଅଛି, 90+ ଅଛି ଟେଷ୍ଟ କ୍ରିକେଟରେ। ତ ଅବଭିୟସଲି ତାଙ୍କ ଲେଭେଲ ଅଫ କନଫିଡେନ୍ସ ବହୁତ ହି ଭଲ ଅଛି ଆଉ ଏଇଟା ନିଶ୍ଚୟ ଗୋଟେ ଶୁଭ ଖବର ଅଛି ପର୍ଟିକୁଲାରଲି ଆମର ଇଣ୍ଡିଆନ କ୍ରିକେଟ ପାଇଁ।
ଆମେ ଯଦି ଯଶସ୍ୱୀ ଜୟସ୍ୱାଲଙ୍କ କଥା କହିବା, 200 ସ୍କୋର କରିବା ଏବଂ ଏକଦମ ଦମଦାର ଫର୍ମରେ। ଅନ୍ୟପଟେ ଏବେ ପାଖାପାଖି ଯଦି ଦେଖିବା, 538ର ରନ୍ ବର୍ତ୍ତମାନ ଲିଡ୍ କରୁଛି ଭାରତ। କଣ ଏବେ ସମୟ କି ଡିକ୍ଲେୟାର କରିବାର, ଯେହେତୁ ଆଉ ସମୟ ଆମ ହାତରେ ଦେଢ ଦିନ ଅଛି?
ନାଇଁ, ନିଶ୍ଚୟ ଆମକୁ ଡିକ୍ଲେୟାର କରିବାକୁ ପଡିବ ପ୍ରାୟ ଆଉ ଟିକେ ପରେ। ଇନଫ୍ୟାକ୍ଟ ମତେ ଲାଗୁଛି ଟି ପାଖାପାଖି କରିବେ। କାହିଁକି ଏଥିପାଇଁ କରିବେ କି ସେଟା କରନ୍ତି, ତାପରେ ସିମର ମାନଙ୍କୁ ହେଲ୍ପ ମିଳିବ, ସୁଇଙ୍ଗ କରିବ, ବଲ୍ ଟା ମୁଭ୍ କରିବ। ତ ମତେ ଲାଗୁଛି ଆଉ ଟିକେ, ମତେ ଲାଗୁଛି ଆଉ ମେ ବି ଘଣ୍ଟାଟେ ଆଉ ଗୋଟେ ଇଣ୍ଡିଆନ ଟିମ୍ ଖେଳିବେ, ଟି ପୂର୍ବରୁ ଡିକ୍ଲେୟାର କରିବେ। ଆଉ ନିୟରଲି ଆରାଉଣ୍ଡ 550 ଯଦି ରନ୍ ହେଇଯିବ, ତାହେଲେ ଇଂଲଣ୍ଡ ଟିମ୍ ତ ବହୁତ ଡିଫିକଲ୍ଟ ହବ। ଆମେ ଆଗ ବି ମ୍ୟାଚ୍ ଦେଖିଲୁ, କୁଲଦୀପ ଯାଦବଙ୍କ ବୋଲିଂ ଟା ବହୁତ ଟର୍ନ କରୁଛି, ସେଥିପାଇଁ ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ ବହୁତ ଡିଫିକଲ୍ଟ ହବ ତ ଖେଳିବା ପାଇଁ। ତ ମତେ ଲାଗୁଛି ଏଇ ଅଧଘଣ୍ଟା କି ଘଣ୍ଟା ଭିତରେ ନିଶ୍ଚୟ ଡିକ୍ଲେୟାର କରିବେ।
ସେପଟେ ଅଶ୍ୱିନ ମଧ୍ୟ ଏମର୍ଜେନ୍ସି ଲିଭ୍ରେ ରହିଥିଲେ ବା ହଠାତ୍ ଛୁଟି ନେଇ ଯାଇଥିଲେ, କିନ୍ତୁ ସେ ଫେରିଛନ୍ତି। ତ ଇଏ ଭଲ ଖବର ଇଣ୍ଡିଆ ପାଇଁ।
100%, 100% ବହୁତ ଭଲ ଖବର ଅଛି। ବଲ୍ ଟର୍ନ କରୁଛି, ପିଚ୍ ଡେ ହେଲେ ନିଶ୍ଚୟ ମତେ ଲାଗୁଛି ଟର୍ନ ବହୁତ କରିବ, ଯୋଉଟା କି ଇଂଲଣ୍ଡ ବ୍ୟାଟ୍ସମ୍ୟାନ ମାନେ ଏତେ କମ୍ଫର୍ଟେବଲ ନାହିଁ। ତ ନିଶ୍ଚୟ ଏଇଟା ଆମର ଜିତିବାର ସମ୍ଭାବନା ବହୁତ ଅଧିକା ଅଛି ମ୍ୟାଚଟା।
ତ ଯେହେତୁ ଆଉ ଗୋଟିଏ ଦିନ, ଆଜିକୁ ଛାଡ଼ିବା ପରେ ଆଉ ଗୋଟିଏ ଦିନ ହାତରେ ଅଛି, କଣ ଇଂଲଣ୍ଡ ଡିଫେଣ୍ଡ କରିପାରିବ ନା ନାଇଁ? ଯେହେତୁ ଇଣ୍ଡିଆନ ବୋଲର ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି, ତେଣୁ ସମ୍ଭବ ନୁହେଁ ଇଂଲଣ୍ଡ ପାଇଁ।
ଇଂଲଣ୍ଡ ପାଇଁ ସମ୍ଭବ ନାହିଁ। ଇଂଲଣ୍ଡ ବୋଲର୍ସ ମାନେ ସମସ୍ତେ ଭଲ ପ୍ରୁଭ କରୁଛନ୍ତି। ଜାଡେଜାକୁ ନିଅନ୍ତୁ, ଅଶ୍ୱିନୀକୁ ନିଅନ୍ତୁ, ବୁମରାକୁ ନିଅନ୍ତୁ, ସିରାଜକୁ ନିଅନ୍ତୁ, ଇନଫ୍ୟାକ୍ଟ ଆମର ଯଦି କୁଲଦୀପ ଯାଦବକୁ ନିଅନ୍ତୁ, ବହୁତ ହି ଭଲ ଫର୍ମରେ ଅଛନ୍ତି ଆଉ ବହୁତ ଭଲ ବୋଲିଂ କରୁଛନ୍ତି। ତ ମତେ ଲାଗୁଛି ଇଂଲଣ୍ଡ ପାଇଁ ନିଶ୍ଚୟ ମ୍ୟାଚଟା ବହୁତ ଡିଫିକଲ୍ଟ ଅଛି ତାଙ୍କୁ ଏଇ ରନ୍କୁ କଭର କରିବା ପାଇଁ। ଇନଫ୍ୟାକ୍ଟ ମତେ ଲାଗୁନି ଏତେ ରନ୍ କିଛି କରିପାରିବେ। ତ ଏଇଟା ନିଶ୍ଚୟ ଭାରତ ଫେଭରରେ ମ୍ୟାଚଟା ଯିବାର ସମ୍ଭାବନା ବହୁତ ଅଧିକା ଅଛି।
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଜୟସ୍ୱାଲଙ୍କ କଥା ଯଦି କହିବା, ଇଏ ଭଲ ଫର୍ମରେ ଅଛନ୍ତି, ଆଗକୁ ମଧ୍ୟ ଭଲ ଖେଳିବେ, ପୂର୍ବରୁ ମଧ୍ୟ ବହୁତ ଭଲ ଖେଳିଛନ୍ତି। କିନ୍ତୁ ଆମେ ଯଦି ସରଫରାଜ ଖାନ କଥା କହିବା, କଣ ଆମେ ବ୍ରାଇଟ୍ ଫ୍ୟୁଚର ଗୋଟେ ସରଫରାଜ ଖାନଙ୍କର ଦେଖୁଛୁ କି, ଯେଭଳି ଭାବରେ ଆସୁ ଆସୁ ଏକଦମ ଦମଦାର ପ୍ରଦର୍ଶନ କରିଛନ୍ତି?
Bright future, 100% bright future Indian cricket ପାଇଁ। ଏମାନେ ହିଁ ଆପଣଙ୍କୁ in due course of time ଏମାନେ ହିଁ ଆପଣଙ୍କୁ ଭାରତ କ୍ରିକେଟ ପାଇଁ ସବୁ ଫର୍ମାଟରେ ଦେଖିବାକୁ ପଡିବ। ଆଉ ସେମାନେ ଯୋଉ ଭାବରେ ପାର୍ଟିକୁଲାରଲି ମାନେ ତାଙ୍କର ଫିଟନେସ ଲେଭେଲଟା ବି ବହୁତ ବହୁତ ହି ଭଲ ଅଛି। ତ ମତେ ଲାଗୁଛି in due course of time ଆମେ ଯେମିତି ସରଫରାଜ ହେଲା, ଜୟସ୍ୱାଲ ହେଲା କି ଇଭେନ ଶୁଭମନ ଗିଲ୍ ହେଲା, ସେମାନଙ୍କୁ ନିଶ୍ଚୟ ଆମକୁ in due course of time ନିଶ୍ଚୟ ବହୁତ ଦେଖିବାକୁ ମିଳିବ।
538ରେ ବର୍ତ୍ତମାନ ଲିଡ୍ କରୁଛି ଭାରତ ଏବଂ ହୁଏତ 550+ ହୋଇପାରେ, ଭାରତର ରନ୍ ଲିଡ୍ ହୋଇପାରେ, ତାପରେ ହୁଏତ ପାଳି ଘୋଷଣା କରିପାରେ ଭାରତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ଅଗ୍ରୱାଲ।